ଫ୍ରେଣ୍ଡ, ମୁଁ ପ୍ରଦୀପ welcome କରୁଛି ଶୁଭମ ଓଡ଼ିଆ ବ୍ଲଗ୍କୁ। ଆଶା କରେ ବହୁତ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆମ ଗାଁରେ ଡାଳ ପର୍ବ ଆରମ୍ଭ, ତ ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି କ'ଣ ଡାଳ ପର୍ବ ହେଉଛି ଏବଂ କେମିତି କ'ଣ ସବୁ ବ୍ୟବସ୍ଥା ହେଇଛି ଆଉ କ'ଣ କ'ଣ ସବୁ ଆୟୋଜନ ହେଇଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏସବୁ ଲାଇଟ୍ ଫାଇଟ୍ ଦିଆହେଇଛି ଆଉ ଆପଣଙ୍କୁ ଶୁଭୁଥିବ ବାଜାର ଇଏ। ତ ଚାଲନ୍ତୁ ଦେଖିବା, ଆଗରେ ଅଛି ବଡ଼ ଆଖଳ, ସେଇଠି ବାଜା ଫାଜା ବାଜୁଛି। ଆଉ ଚାଲନ୍ତୁ ଦେଖିବା। ରାତିରେ ଏତେ ସ୍ପଟ୍ ଦେଖାଯାଉନାହିଁ। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି, ରୁହ। ଦେଖିପାରୁଥିବେ, ସବୁ କାଳିସା ବସିଛନ୍ତି ଏବଂ ଆମର ବାଜା ବାଲା ବାଜା ପିଟୁଥିବା ଭାଇ ଦେଖିପାରୁଥିବେ। ଦେଖିପାରୁଥିବେ ଲୋକ କେତେ ପ୍ରବଳ। ମୁଁ କହୁଥିଲି ଆସିବା କଥା, ଡେରି ହେଇଗଲା, କ'ଣ କରିବୁ? ଦେଖିପାରୁଥିବେ, ଆମର ଦଉରି ଏଠି ଯାଇକି ପୂଜା କରୁଛନ୍ତି। ଦେଖିପାରୁଥିବେ, ଏପଟେ ବି ଲୋକ ପ୍ରବଳ ଭିଡ଼ ଦେଖିବା ପାଇଁ। ଦେଖିପାରୁଥିବେ, କିଛି କାଳିସା ଆମର ଏଠି ବସିଛନ୍ତି। ଦେଖିପାରୁଥିବେ, ଇଏ ଆମର କାଳିସା ମାନଙ୍କୁ। ଆମର ଏଇ କାଳିସାମାନଙ୍କର ପ୍ରୋଗ୍ରାମ୍ ସରିସାରିଲା ପରେ ଦେଖିପାରୁଥିବେ, ଏଠି ଚାଙ୍ଗୁ ସବୁ ଥୁଆ ହେଇଛି। କାଳିସାମାନଙ୍କର ପ୍ରୋଗ୍ରାମ୍ ସରିସାରିଲା ପରେ ହେଉଛି ଚାଙ୍ଗୁ ନାଚ ହେବ। ଦେଖିପାରୁଥିବେ, ଏଠି ଚାଙ୍ଗୁ ସବୁ ଥୁଆ ହେଇଛି ହେଲା।
ଯେ କାଳିସାମାନଙ୍କର କାର୍ଯ୍ୟକ୍ରମ ସରିଲା ପରେ ଆମର ଚାଙ୍ଗୁ ପ୍ରୋଗ୍ରାମ ଅଛି। ତ ଚାଙ୍ଗୁ ପ୍ରୋଗ୍ରାମ ଆରମ୍ଭ ହୋଇସାରିଛି। ତ ଚାଲନ୍ତୁ ଦେଖିବା, ଆରମ୍ଭ ହୋଇସାରିଛି, ଚାଲନ୍ତୁ ଦେଖିବା।
ପର୍ବ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। କମେଣ୍ଟ ନିହାତି ଦେବେ, ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ